ଚାଷୀର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କାରଣ ଚାଷୀ ହେଉଛି ଦୁନିଆର ମେରୁଦଣ୍ଡ। ଚାଷୀ ହସିଲେ ସଭିଏଁ ହସିବେ। ପ୍ରତ୍ୟେକ ସମୟରେ ଚାଷୀ ନିଜକୁ କଷ୍ଟ ଦେଇ ମୁଣ୍ଡର ଝାଳ ତୁଣ୍ଡରେ ମାରି ସମସ୍ତଙ୍କୁ ଆହାର ଯୋଗାଇଥାଏ, କିନ୍ତୁ ତାହାରି ଦୁଃଖ ଶୁଣିବାକୁ ପାଖରେ କିଏ ନାହିଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଚାଷୀର କ୍ଷେତକୁ ପାଣି ଯୋଗାଇବା ପାଇଁ ସରକାରଙ୍କ ତରଫରୁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ତିନି ଗୋଟି ପ୍ରୋଜେକ୍ଟ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ କରାଗଲା। ସୋରଡ଼ା ମୁଗାପଲ୍ଲୀ ଗୋକୁଳପୁରଠାରେ 2 ବର୍ଷ ତଳେ ଯୁଦ୍ଧକାଳୀନ ଭିତରେ କାମ ଚାଲିଲା। ଚାଷୀର ବିଲିରେ ପାଇପ୍ ବିଛାଗଲା। ସରକାର ଚାଷ ଜମିକୁ ପାଣି ବର୍ଷ ସାରା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ଶୁଣି ଚାଷୀ ଖୁସି ହୋଇଗଲେ। ଅଞ୍ଚଳବାସୀ ବର୍ଷ ସାରା ଫସଲ କରିବା ପାଇଁ ଅଣ୍ଟା ଭିଡ଼ିଲେ, ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସୋରଡ଼ାର ଗୋକୁଳପୁରଠାରେ ମଧ୍ୟ ଏହି ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା। ତିନୋଟି ପଞ୍ଚାୟତର ଡୁମ୍ବୁଳା, ମାଣିଆକାଠି, ଧନପୁର, ଖାରିଗୁଡ଼ା, ଗୋକୁଳପୁର, କୁଟିଳଗୁଡ଼ା, ପତମା, ହସ୍ତିନା, ହରିପୁର, ଗୁଡ଼ାରୀ, ମାଧପୁର ଏହିପରି ଗ୍ରାମର 500 ହେକ୍ଟର ଚାଷ ଜମିକୁ ପାଣି ଯିବ। 2000 ପରିବାର ଉପକୃତ ହେବେ, କାରଣ ଏଠିକାର ସମସ୍ତେ ଚାଷୀ ପରିବାର। ସମସ୍ତଙ୍କ ଜମି ପଡ଼ୁଆ ପଡ଼ୁଥିଲା। କେବଳ ବର୍ଷା ଦିନେ ମାଣ୍ଡିଆ, ଶୁଆ, ବିରି, ମୁଗ, କାନ୍ଦୁଲ କରି ଚାଲୁଥିଲେ। ଗ୍ରାମର ସଭିଏଁ ନିଷ୍ପତ୍ତି ନେଲେ, ଦାଦନ ଯିବାନି, କ୍ଷେତ୍ରରେ ଖଟି ଖୁସିରେ ଚଳିବା, କାରଣ ଆମ ପାଇଁ ପାଣି ଅସୁବିଧା ହେଇଗଲା। ଚଳିତ ବର୍ଷ ଜମିରେ ଧାନ ତଳି ପକାଇଦେଲେ, ବାଇଗଣ ଲଗାଇଲେ, ବୋଇତାଳୁ, ଜହ୍ନି ଲଗାଇ ପାଣି ଉପରେ ଭରସା କଲେ, କିନ୍ତୁ ତାଙ୍କରି ସବୁ ଆଶା ଧୂଳିସାତ ହୋଇଗଲା।
ବିଜୟ କୁମାର ମଲ୍ଲିକ। ତାର ଆମେ ଧୀରେ ଧୀରେ ଶୁଣିବାକୁ ପାଇଲୁ ଯେ ମେଗା ପ୍ରୋଜେକ୍ଟ ହେବ। ହେଲେ କ'ଣ ପାଇଁ ନାଇଁ, ଆଉ ଏ ଯେଉଁ ଫସଲ ପୋଡ଼ି ଯାଉଛି, ଯେଉଁ ଜମିବାଡ଼ିରେ ସବୁ ପାଣିର ମିଳୁନାହିଁ, ତେଣୁକରି ଏ ପ୍ରୋଜେକ୍ଟଟା ହେବ। ଏ ପ୍ରୋଜେକ୍ଟ ଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ। ହେଲେ ଆମେ ଏତେ ଯେଉଁ 8-10 ଖଣ୍ଡ ଯେଉଁ ଆମର ଗାଁ ଅଛନ୍ତି, ସେ ମାନେ ଚାଷୀ ଭାଇମାନେ ଆମେ ପୁରା ଖୁସି ହେଇଗଲେ ଯେ ନା ପୁରା ଯଦି ହେବ ବୋଲେ ଆମର ଉପକୃତ ହେବ। ଯାହା ହଉ, ଆମର ହରଭଙ୍ଗୀ ପ୍ରୋଜେକ୍ଟ ତ ହେଇପାରିଲା ନାହିଁ, କିନ୍ତୁ ଆମର ଏ ଯେଉଁ ମେଗା ପ୍ରୋଜେକ୍ଟ ହେବ, ପାଣି ପାଇଲେ ଆମେ ବହୁତ ପୁରା ଏଠି ଚାଷବାସ କରି ଆମେ ଟିକେ ଭଲରେ ରହିବା। ଆମେ ଯେଉଁ ଦାଦନ ଖଟିବାକୁ ଯାଉଛୁ ବାହାର ପୁରା ରାଜ୍ୟକୁ, କିନ୍ତୁ ଯିବାନି, ଆମର ଜମିରେ ଆମେ ନିଜେ ଚାଷବାସ କରିକି ଆମେ ଏଇଠି ଖୁସିରେ ରହିବା। ତେଣୁକରି ଆମେ ଗୋଟେ ଆଶା ଥିଲା, କିନ୍ତୁ ଆଶା ଥିଲା, କିନ୍ତୁ ସେ ଆଶା 2 ବର୍ଷ ହେଇଗଲା ପରେ ଆମେ ଖୁସି ଯାଇଥିଲୁ। ଯେତେବେଳେ ପାଇପ୍ ପୋତା ହେଇଗଲା, ଆମେ ଭାବିଲୁ ଯେ ହଁ, ପାଣି ଆସିବ, ଆମେ ଏଠି ଖରାଦିନରେ ମଧ୍ୟ ଆମେ ଫସଲ କରିପାରିବୁ, ପନିପରିବା ଚାଷ କରିପାରିବୁ, ଆମେ କୁଆଡ଼େ ଯିବୁନୁ। ଅତି ପୁରା ଆମକୁ ପୁରା ଖୁସି ଲାଗିଲା, କିନ୍ତୁ ସେଇଟା ଆଉ ହେଇପାରିଲାନି।
ମୁଁ ହେଲା ଆଦିତ୍ୟ କୁମାର ନାୟକ, ମୁଁ ମେଗା କମ୍ପାନୀର ଏମ୍ପ୍ଲୟି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୋରୁ ଆମର ଆନାକାର୍ଡ଼ ପାଇଁ ବୋଲିକି ଆମର କୌଣସି ଟେଣ୍ଡରରେ କୌଣସି ସିଷ୍ଟମ୍ କିଛି ଆମର ନାହିଁ। ଏବେ କ'ଣ ହେଉଛି, ଆମେ ନିଜେ ମେଗା କମ୍ପାନୀ ନିଜେ ଚିନ୍ତା କରିକି ଯେ କୃଷିମାନେ କିଭଳି ଭାବେ ପାଣି ପାଇବେ, ସେ ଚିନ୍ତା କରିକି ନିଜେ ପଇସା ଇନଭେଷ୍ଟମେଣ୍ଟ କରିକି ଗୋଟେ ପଥରର ଗୋଟେ ବାଉଣ୍ଡ ବନେଇଥିଲା, ଯାହାଫଳରେ କୃଷିମାନେ ଏ ସିଜନ୍ ସାରା ପାଣି ପାଇବେ ବୋଲି। ଏବେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଆମର ଯେଉଁ ହରଭଙ୍ଗୀ ଡ୍ୟାମ୍ ଅଛି, ଯେଉଁ ହରଭଙ୍ଗୀ ଡ୍ୟାମ୍ରୁ ଅଧିକ ପାଣି ଆସିବା ଫଳରେ ଆମର ସାଇଡ଼୍ର ମାଟି କ'ଣ ଧୋଇ ହେଇକି ପଳେଇଲା, ଯାହାଫଳରେ କି ଆମର ଇନଟେକ୍ ଆଉ ପାଣି ହେଉନି, ତା ଫଳରେ କି ଆମର ଆଉ ମୋଟର ଚାଲୁ ହେଉନି। ସେଇଟା ଆଜ୍ଞା ଆମର ଏବେ ମେଗା କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଲେଟର୍ କରୁଛନ୍ତି ଯେ ଆମର ତୁରନ୍ତ ଆମର ଆନାକାର୍ଡ଼ କରନ୍ତୁ, ନ କଲେ କୃଷିମାନେ ପାଣି ପାଇପାରୁନାହାନ୍ତି। ଅତି ଜଲ୍ଦି ଆପଣ ଟେଣ୍ଡର ପାସ୍ କଲେ ଆମେ ତୁରନ୍ତ ଏହାର ଆନାକାର୍ଡ଼ ସିଷ୍ଟମ୍ କଲେ କୃଷିମାନେ ପାଣି ପାଇବେ ବୋଲି ଆମର।
ଯେଉଁ ପାତମା ନଦୀ କୂଳରେ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ସେହି ନଦୀ ଗର୍ଭରେ ବୋରିଂ ହୋଇଛି। ପାଣି ଭିତରେ ତା ବୁଡ଼ି ରହିଲେ ମୋଟର ଲଗାଇ କ୍ଷେତକୁ ପାଣି ଛଡ଼ାଯାଏ। କିନ୍ତୁ ନଦୀର ଅଧିକ ପାଣି ଆସିବା ଯୋଗୁଁ ନଦୀରେ କରିଥିବା ପଥର ହିଡ଼ ଭାସି ପଳାଇଲା, ଯାହାଫଳରେ ପାଣି ମୋଟର ଦ୍ୱାରା ଉଠିଲାନି, ତାହା ସବୁ ବନ୍ଦ ହେଇଗଲା। ଚାଷୀର ଜମିରେ ଲାଗିଥିବା ଧାନ ତଳି, ବାଇଗଣ ସବୁ ନଷ୍ଟ ହେବାରେ ଲାଗିଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ସାର୍, ମୁଁ କୈଳାସ ଚନ୍ଦ୍ର ଗୌଡ଼, ଗ୍ରାମ ଧନପୁର, ବୋରଦା ଜିପିର ନାୟବ ସରପଞ୍ଚ, ବର୍ତ୍ତମାନ ପ୍ରେଜେଣ୍ଟ ନାୟବ ସରପଞ୍ଚ। କ'ଣ ସାର୍, ମେଗା ପ୍ରୋଜେକ୍ଟ ଏଇଟା ଗୋଟେ ମାନେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ମାନେ ଏ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ବହୁତ କିଛି ଅର୍ଥ ବିନିଯୋଗ କରୁଛି। ଆଉ ଏ ପ୍ରୋଜେକ୍ଟ ହେବାର ଗୋଟେ 2 ବର୍ଷ 3 ବର୍ଷ ହେଲା। ଗତ ବର୍ଷ ଠିକ୍ ଧାନ ଚାଷ ହେଇଥିଲା, କେତେ ଜମି ଧାନ ଚାଷ ହେବା ପରେ ତଳି ଫଳି ପକାଇଥିଲେ, ଧାନ ରୁଆ ହେଲା। ଠିକ୍ ଧାନ ଯେତେବେଳେ ଫୁଲ ଟାଇମ୍ରେ ହିଁ ମେଗା ପ୍ରୋଜେକ୍ଟ ବନ୍ଦ ହେଇଗଲା। ପ୍ରାୟ ଲୋକ ମରୁଡ଼ିରେ ପଡ଼ିଗଲେ। ଆମେ ଏବେ ଦେଖନ୍ତୁ, ହଜାର ହଜାର ପରିବାରର ଚାଷୀ ପରିବାର ଆମେ ସବୁ ତଳି ପକେଇଛୁ। କିଏ କ'ଣ ସବୁ କରିଛି, କିଏ ଧାନ କିଣିକି ଆଣି ତଳି ପକେଇଛି, ପିଡ଼ିଆ ପକେଇଛି, ବିଭିନ୍ନ ପ୍ରକାର, କିଏ କଂସା ତମ୍ବା ବନ୍ଧା କରିକି ମଧ୍ୟ ଧାନ ଚାଷ କରିବା ପାଇଁ ବୋଲି ଉଦ୍ୟମ କରୁଛି। କିନ୍ତୁ ଏ ପାଣିର ଅଭାବ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆମର ଜଳ ବିହୁନ ହେବାରୁ ମରୁଡ଼ିର ସମ୍ମୁଖୀନ ଆମେ ହେଉଛୁ।
ବାବୁଲାଗଡ଼ା ଆଜ୍ଞା, ଖାରିଗୁଡ଼ା। ଆମର ଏରିଆ ଆଗରୁ ତ ପାଣିର ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଯାହା କିଛି ଆଗରୁ ହେଉଥିଲା ଆକାଶ ଯେଉଁ ବୃଷ୍ଟି ଜଳ ଦ୍ୱାରା ହେଉଥିଲା, କିନ୍ତୁ ଏ ମେଗା ପ୍ରୋଜେକ୍ଟ ଦ୍ୱାରା ଏରିଆବାସୀ, ଅଞ୍ଚଳବାସୀ କିଛି ଉପକୃତ ହେବେନି ଆଶା ପ୍ରଦାନ କରିଥିଲେ, କିନ୍ତୁ ସେଇଟା ନିରାଶାରେ ପରିଣତ ହୋଇଯାଇଛି।
ଅନ୍ୟପଟେ ଆଜି ଶହ ଶହ ଚାଷୀ ଆସି ମେଗା କମ୍ପାନୀ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉପସ୍ଥିତ ଥିବା କମ୍ପାନୀର କର୍ମଚାରୀ କହିଛନ୍ତି, ନଦୀରେ ବନ୍ଧା ଯାଇଥିବା ପଥର ହିଡ଼ ଧୋଇ ହୋଇଯାଇଛି, ଯାହାଫଳରେ ନଦୀରେ ପାଣି ଷ୍ଟୋରେଜ ରହୁନି, ଯାହାଫଳରେ ଚାଷୀଙ୍କୁ ଆବଶ୍ୟକ ପାଣି ଯୋଗାଇ ହେଉନି। କମ୍ପାନୀ ପକ୍ଷରୁ ସରକାରଙ୍କୁ ଚିଠି ଲେଖା ହୋଇଛି, ଆଡ଼ିବନ୍ଧ ନିର୍ମାଣ ହେଲେ ପୁଣି ଚାଷୀକୁ ପାଣି ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।